ଗୋଟାଇବା ହେଲା କାଳ। ପାଦରେ ଦଳି ଦଳି ବୃଦ୍ଧାଙ୍କର ନେଲା ଜୀବନ। ଗାଁରେ ଖେଳିଲା ଆତଙ୍କ, ଚାଲିଗଲା ଜୀବନ। ଗାଁରେ ପଡ଼ିଲା ଚହଳ। ଯିଏ ହାବୁଡ଼ରେ ପଡୁଛି ତାକୁ ପାଦରେ ଦଳି ଜୀବନ ନେଉଛି। ହଁ ଦର୍ଶକ ବନ୍ଧୁ, ଆପଣ ମନରେ ଛନକା ପଶୁଥିବ, କେମିତି ଯାଉଛି ଲୋକଙ୍କ ଜୀବନ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ଆନନ୍ଦପୁର ନିଜ ଆମ୍ବ ତୋଟାରେ ଶନିବାର ଦିନ ସକାଳୁ ଭୋର 4ଟାରୁ ଆମ୍ବ ଗୋଟାଇବାକୁ ଆସିଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ ବୃଦ୍ଧା। ଆନନ୍ଦପୁର ଥାନା ଫକୀରପୁର ଗାଁ କଜଳେଇ ତୋଟାରେ ଏଭଳି ଅଘଟଣ ଘଟିଛି। ମୃତ ବୃଦ୍ଧା ଫକୀରପୁର ଗାଁର ମଞ୍ଜୁଲତା ନାଥ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ଏହି ଅଞ୍ଚଳରେ ହାତୀ ଉପଦ୍ରବ ମଚାଇଥିଲା। ଲୋକେ ବନ ବିଭାଗ ସହାୟତାରେ ହାତୀକୁ ଘଉଡ଼ାଇଥିଲେ। ହେଲେ ମଞ୍ଜୁଙ୍କ ସମ୍ପର୍କରେ କେହି କିଛି ଜାଣିପାରିନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବାରୁ ତୋଟାରେ ମଞ୍ଜୁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଆସି ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହାତୀ ଆକ୍ରମଣର ଶିକାର ହୋଇ ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଆହତ ମହିଳା ଜଣକ ହେଉଛନ୍ତି ଯଶୋଦା ମଲ୍ଲିକ। ଆଜି ସକାଳୁ ଆମ୍ବ ଗୋଟାଇବାକୁ ଆସିଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏହି ଘଟଣାକୁ ବନ ବିଭାଗ ନଜର ରଖିଥିବା ବେଳେ ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବା ନିମନ୍ତେ ବନ ବିଭାଗ ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ଆଜି 1 ଲକ୍ଷ ଟଙ୍କା ପରିବାର ଜଗତାନନ୍ଦ ନାଥଙ୍କୁ ପ୍ରଦାନ କରାଯିବା ନେଇ ବନାଧିକାରୀ ସୂଚନା ଦେଇଛନ୍ତି। ଗୋଠ ଛଡ଼ା ଦନ୍ତା ହାତୀକି ବର୍ତ୍ତମାନ ବାଉଁଶ ଗଡ଼ ଦେଇ ସାତକୋଶିଆ ଜଙ୍ଗଲ ମୁହାଁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ଜରୁରୀ ସୂଚନା ମଧ୍ୟ ଜାରି କରାଯାଇଛି। ହାତୀକୁ ଦେଖିବା ମାତ୍ରେ ତୁରନ୍ତ ବନ ବିଭାଗକୁ ଖବର ଦେବା ସହ ହାତୀ ନିକଟକୁ ନଯିବା ପାଇଁ ଗୁରୁତ୍ୱର ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।